ମୋର ଗୋଟେ ଧାରଣା ଥିଲା, ବଢ଼ିଆ ମନ୍ତ୍ରୀ ତମେ, ଟାଣୁଆ ଲୋକ, ସତ କହିବ, ଏ କଞ୍ଚା ମିଛ କହୁଛ। ହାଇଦ୍ରାବାଦ ଆନ୍ଧ୍ରାର ଗୋଟେ କମ୍ପାନୀକି ଦିଆହେଇଛି 2 କୋଟି 35 ଲକ୍ଷ ପ୍ଲାନ୍ଟା କରିବା ପାଇଁ। 5 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ରାଜା ଦିଆଯାଇଛି 2 କୋଟି, ନାଇଁ ରାଜା ହାତ ହେଲାନି, 65 ଲକ୍ଷ ଆମ ଓଡ଼ିଶାବାସୀଙ୍କ ପଇସା, ସେଟା ରେକର୍ଡ ଦେଖେଇବୁ। ସେ ପଇସା ଦିଆଯାଇଛି, କ'ଣ ପ୍ଲାନ୍ ରିପୋର୍ଟ କ'ଣ ହେଇଛି, କେବେ ଦେବେ? ଏବଂ ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି ବୋଲି ମୋର ଗୋଟେ ବିଶ୍ୱାସ। ଟିକେ ଡେରି ହେଲେ ବି କରନ୍ତି, ନାଇଁ ବା ନୁହଁ। ଏ ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି, ଟିକେ ଡେରିରେ କରନ୍ତି। ସେଇଆ କହୁଛି ମୁଁ। ସେ ନିଜେ କହିଥିଲେ 2014 ସୁଦ୍ଧା ଭୁବନେଶ୍ୱରରୁ କଟକ ମେଟ୍ରୋ ଚାଲିବ ଏବଂ ସେ ବାବଦରେ ମାତ୍ର 2 କୋଟି 35 ଲକ୍ଷ ଟଙ୍କା ଗୋଟେ ଆନ୍ଧ୍ରା କମ୍ପାନୀକି ଦିଆହେଇଛି ପ୍ରୋଜେକ୍ଟ ରିପୋର୍ଟ କରିବା ପାଇଁ। ସେ ପ୍ରୋଜେକ୍ଟ ରିପୋର୍ଟ କ'ଣ ହେଲା, କେମିତି ହେଲା, କୁଆଡ଼େ ଗଲା? ଅପ୍ରିୟ ସତ୍ୟ କହିବ ମନ୍ତ୍ରୀ, ତମେ ଭଲ ଲୋକ, ନଟରପଟର ଲୋକ ନୁହଁ ତମେ। ସୁନ୍ଦର ଭାବେ କହିଦିଅ, ସେ ପଇସା ସେ ନେଇଛି, କାହିଁକି ଏପର୍ଯ୍ୟନ୍ତ ପ୍ରୋଜେକ୍ଟ ରିପୋର୍ଟ ଦେଇନି ଏବଂ ଆସନ୍ତା ବଜେଟରେ ମେଟ୍ରୋ ଟ୍ରେନ୍ ପାଇଁ ଟଙ୍କା ବ୍ୟବସ୍ଥା କରିବେ କି? ଏବଂ ଭାରତ ସରକାରକୁ ଲେଖାଯାଇନି ଏପର୍ଯ୍ୟନ୍ତ, ଭାରତ ସରକାରଙ୍କୁ ଇଣ୍ଟିମେସନ୍ ଦିଆଯାଇନି ଯେ ଭୁବନେଶ୍ୱରକୁ କଟକ ମେଟ୍ରୋ ଚାଲିବ ବୋଲି ପ୍ରସ୍ତାବ ବି ଯାଇନି। ଭାରତ ସରକାର ପ୍ରସ୍ତାବ ଦେବେ କି?
ମାନବ ମନ୍ତ୍ରୀ।
ସାର୍, ଗୋଟିଏ ପ୍ରସ୍ତାବ ଆଲୋଚନା ହେଇଥିଲା 2013 ମସିହାରେ କି କଟକ ଭୁବନେଶ୍ୱର ଭିତରେ ଗୋଟେ ମେଟ୍ରୋ ରେଲ୍ ଟ୍ରେନ୍ କରି ଚଲେଇବା ପାଇଁ ଏବଂ ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଗୋଟେ ସର୍ଭେ କରିବା ପାଇଁ ଚାହିଁଥିଲେ, ଯେଉଁଥିପାଇଁ କି ଭାରତ ସରକାର ଆମକୁ 12,61,000 ଟଙ୍କା ଦେଇଥିଲେ। ଆମେ ତା ପାଇଁ ଗୋଟିଏ ଟେଣ୍ଡର ଇନଭାଇଟ୍ କରିଥିଲୁ, ଯେଉଁ ଟେଣ୍ଡର ଇନଭାଇଟ୍ରେ ପ୍ରାୟ ପାଞ୍ଚଟି କମ୍ପାନୀ ପାର୍ଟିସିପେଟ୍ କରିଥିଲେ ସର୍ଭେ ପାଇଁ, କେବଳ ସର୍ଭେ ପାଇଁ। ଏବଂ ସେଥିରେ ଯାହା ମାନ୍ୟବର ବିଧାୟକ ଜଟଣୀ କହୁଛନ୍ତି ସୁରଭାଇ କି ଏ କଥା ସତ୍ୟ କି ହାଇଦ୍ରାବାଦର ଗୋଟେ କମ୍ପାନୀ, ସେ କମ୍ପାନୀ ନାଁ ହେଉଛି Balaji Rail Road System Limited, BARSIL, Messrs Balaji Rail Road System Limited, BARSIL ବୋଲି କମ୍ପାନୀ। ସେମାନେ ଗୋଟେ ଦୋହା ବୋଲି ଗୋଟେ କମ୍ପାନୀ ସାଉଥ କୋରିଆର, ତା ସାଙ୍ଗରେ ମିଶିକି ସେମାନେ ଟେଣ୍ଡର ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ତାଙ୍କୁ ସର୍ଭେ କରିବା ପାଇଁ ଦେଇଥିଲୁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସର୍ଭେ ହେଲା, କଟକ ଭୁବନେଶ୍ୱର ଭିତରେ ଯେତେବେଳେ ଫିଜିବିଲିଟି ଆସିଲା ନାହିଁ, ଆମେ ରାଜ୍ୟ ସରକାରଙ୍କ ତରଫରୁ ତାକୁ ଆଉ ଟିକେ ଏକ୍ସଟେନସନ୍ କରିକି ଜଟଣୀ ଆଉ ଖୋର୍ଦ୍ଧା ପର୍ଯ୍ୟନ୍ତ ତାକୁ ଏକ୍ସଟେନସନ୍ କରିବା ପାଇଁ ମଧ୍ୟ କରିକି ଗୋଟେ ଫିଜିବିଲିଟି ଦେବା ପାଇଁ ଆମେ କହିଥିଲୁ। ଏବଂ ସେମାନେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଅନୁସାରେ ମୁଁ କହିଦିଏ କି କେତେ ଟଙ୍କା ଖର୍ଚ୍ଚ ହେଇଛି ବିଷୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଯେଉଁଟା କହୁଥିଲେ, ଆମେ ଏଥିପାଇଁ ମାତ୍ର 52 ଲକ୍ଷ ଟଙ୍କା ପେମେଣ୍ଟ କରିଛୁ ସେ ସର୍ଭେ କମ୍ପାନୀକୁ। କିନ୍ତୁ ପରବର୍ତ୍ତୀ ସମୟରେ କାମ ଏଇଥିପାଇଁ ହେଇପାରିଲା ନାହିଁ କି ସେମାନେ ଯେଉଁ ରିପୋର୍ଟଟା ଦେଲେ ସର୍ଭେ କରିକି, ସେ ରିପୋର୍ଟ ଅନୁସାରେ ସେମାନେ ଦେଲେ କି 1941 ପର୍ଯ୍ୟନ୍ତ ବର୍ତ୍ତମାନ ପପୁଲେସନ୍ ଏବଂ ଅନ୍ୟାନ୍ୟ କଥାକୁ ଆଧାର କରିକି ସେମାନେ ରିପୋର୍ଟ ଦେଲେ, since full scale metro rail system is not feasible till 2041। ତେଣୁକରି ଫିଜିବିଲିଟି ନାହିଁ ବୋଲି ତାର ଗୋଟେ ରିପୋର୍ଟଟେ ଦେଲେ ଏବଂ ତାର ରିପୋର୍ଟ ସେମାନେ ଦେଇ ସାରିଛନ୍ତି। ଏବଂ ତାଙ୍କୁ ଆମେ ଯେଉଁ ପେମେଣ୍ଟ କରିବା କଥା କୁହାହେଉଛି, ଆମେ ମାତ୍ର 52 lakhs rupees payment କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ବାବଦରେ ଆମେ ପାଇଛୁ 10 ଲକ୍ଷ, 12 ଲକ୍ଷ ସମଥିଙ୍ଗ ପାଇଛୁ। ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏ ବାବଦରେ ପାଇଛୁ 12,61,000 ଟଙ୍କା। ଆମେ ପେମେଣ୍ଟ ଦେଇଛୁ ସେ ସର୍ଭେ କମ୍ପାନୀକୁ 52 lakhs rupees। ଆଉ ଯେହେତୁ ମେଟ୍ରୋ ରେଲର ସର୍ଭେରେ ଫିଜିବିଲିଟି ଆସିଲା ନାହିଁ ଏବଂ ସେମାନେ ବି ଦେଇଛନ୍ତି କି 1941 ପର୍ଯ୍ୟନ୍ତ ବି ଫିଜିବିଲିଟି ହେବନି, ତେଣୁକରି ପରବର୍ତ୍ତୀ ସମୟରେ ଆମେ ମେଟ୍ରୋ ରେଲ୍ ଚଳାଇବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କଲୁ ନାହିଁ।